ତିହିଡ଼ି ବ୍ଲକ ଆରୁହାରେ ଲକ୍ଷ୍ମୀ ନାରାୟଣ ପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ ଦୈତାରୀ ମହାପାତ୍ର, ସ୍ଥାନୀୟ ସରପଞ୍ଚ ସୁପ୍ରଭା ପାଣି ପ୍ରମୁଖ ଅତିଥି ଥିଲେ। ପ୍ରାର୍ଥନା ଦ୍ୱାରା ଭଗବାନ ନୁହେଁ ଆମେ ବଦଳି ଯାଉ, ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଲେ ସମସ୍ୟା ଭିତରେ ସମାଧାନ ଓ ସମ୍ଭାବନା ପାଉ ବୋଲି ଜିଲ୍ଲାପାଳ ଶ୍ରୀ ରାଉତରାୟ କହିଛନ୍ତି।
ଆମେ ସିନ୍ଦୋଳ ଅନୁଷ୍ଠାନରେ ଓତପ୍ରୋତ ଭାବେ ଜଡ଼ିତ 50 ବର୍ଷ ଧରି। ତେଣୁ ଆଜି 50 ବର୍ଷ ଉପଲକ୍ଷେ ଆଜି ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏହି ଅବସରରେ ଆମର ମନ୍ତ୍ରୀ ଏବଂ MP, ପ୍ରତ୍ୟେକ ନେତାମାନେ ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଆମର ଏଇ ସିନ୍ଦୋଳରେ ସମସ୍ତଙ୍କ ସହଯୋଗରେ ଏ ପୂଜା ସୁରୁଖୁରୁରେ ପାଳନ କରାଯାଉଛି।
ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏଥିପାଇଁ ସାରା ସିନ୍ଦେଳ ପଞ୍ଚାୟତ ଉତ୍ସବ ମୁଖର ହୋଇଉଠିଛି।